ଅଜା, ଭଲ ଲାଗୁଛି?
ଭିଡ଼ିଓ କଲ୍ କରିଛୁ।
ଏବେ ଆମେ ଘରେ ପହଞ୍ଚିଲୁ। ମାନେ ଏତେ କଷ୍ଟ ଭଗବାନ, ଏଣ୍ଡୋସ୍କୋପି ଏତେ କଷ୍ଟ ବୋଲି ଜାଣିନଥିଲି ସତରେ। ମୁଁ ମାନେ ଆକା ପାକା ହେଇଗଲି କାହିଁକି ଏତେ କଷ୍ଟ। ମୋ ପେଟଟା ଏବେ ବି କାଟୁଛି, ମାନେ ପେଟ ଏତେ କଷ୍ଟ ହେଉଛି। ମାନେ ଯେଉଁ ଏତିକି ମୋଟାର ନଳୀଟା ପୂରେଇଛନ୍ତି ପରା, ଏତିକି ମୋଟା ନଳୀ ମୁଁ ଏ ପାଟି ଆଡ଼ୁ ପୂରେଇଛନ୍ତି। ଯେମିତି ସେ ପୂରଉଛନ୍ତି ସେତେ କଷ୍ଟ, ଏତେ କଷ୍ଟ। ଆଉ ଜାଣିଛ, ମାନେ ଏତେ କଷ୍ଟ ଭଗବାନ, ମଣିଷ ଲାଇଫ୍ ଏତେ କଷ୍ଟ ମୁଁ ଜାଣିଥିଲି ବାବା, ମଣିଷ ଲାଇଫ୍ ହେବାର ନାହିଁ, ଏତେ କଷ୍ଟ। ମାନେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ପାଇବୁ, ଆରେ କଷ୍ଟକୁ କଷ୍ଟ ହେ ପ୍ରଭୁ। ଆଉ ଗୋଟେ କଥା ହେଉଛି, ଆଉ ମୁଁ ମାନେ ଯେତେବେଳେ ଏଣ୍ଡୋସ୍କୋପି କରିସାରିଲା ପରେ ମୁଁ କିଛି ଖାଇନି। ଗୋଟେ ଲସି ପିଇ, ନା ଲସି ନୁହେଁ, କ'ଣ ଅମୁଲ କୁଲ ଗୋଟେ ପିଇଥିଲି, ସେଇ ଖିଆ। ତାପରେ ମୋତେ ଏତେ ଭୋକ ଲାଗୁଛି ଆଉ ମାନେ ଆକାପାକା ହେଇଯାଉଛି। ଆରେ ଗୋଟେ ଯନ୍ତ୍ର ଆମକୁ ଦେହରେ ପୂରେଇବେ ତ କଷ୍ଟ ହେବ କି ନାହିଁ କହିଲ? କଷ୍ଟ ହେବ ତ ଯନ୍ତ୍ରଣା ହେବ। ଆହୁରି ଖାଇବା ପାଇଁ କହିଛନ୍ତି ଏତିକି 2 ଘଣ୍ଟା ପରେ ଖାଇ। କ'ଣ ଭୋକ ଲାଗିଲା, ମୁଁ ଲାଷ୍ଟରେ ତରଭୁଜ ଗୋଟେ ଖାଇଲି। ତରଭୁଜ ଖାଇଲେ କ'ଣ ପେଟ ପୁରିବ? ମାନେ ଏକରେ ନଳି ପୁରିବ, ଆରେ ଖାଇବା ପାଇଁ ମନା କରିବ। ହେଲେ କ'ଣ, ମୋ ବାପାଙ୍କର ନିୟମ ମାନେ ନିୟମ, ସେ ଯାହା କହିଥିବେ ସେଇଆ ତାଙ୍କର ନିୟମ ମାନିତେ ପଡ଼ିବ। ମୁଁ ଲାଷ୍ଟରେ ରାଗରେ ଖାଇଲି, ଯଦି ବି ଖାଇଲି ଅଳ୍ପ ଦୁଇଟା ଖାଇଲି, ଏତିକି ମାତ୍ର ଖାଇଲି। ତାପରେ ଆଉ ହସ୍ପିଟାଲ ପହଞ୍ଚିଲି ନା, ହସ୍ପିଟାଲ ସବୁ କାମ ସରିଲା। ତାପରେ ମୋ ମାଉସୀ ଜଣେ ଫୋନ୍ କଲେ ଯେ, ମାନେ ମାଉସୀ ଫୋନ୍ କଲେ, କହିଲେ ତୋ ଅଜାକୁ ନେଇଛନ୍ତି ହସ୍ପିଟାଲ। ତ ଆମେ ସେ ଅଜାଙ୍କୁ ବି ଦେଖିତେ ଗଲି। ସେ ଅଜା ଙ୍କ ଦେହ ବି ପୁରା ସିରିୟସ୍। ସତରେ କଥା କହିବି, ମଣିଷ ଲାଇଫ୍ଟା ହିଁ ପାଣି ଫୁଟକା ପରି। ସତରେ କେହି ମାନେ ଏତେ କଷ୍ଟ ଭଗବାନ ଦିଅନ୍ତି କାହାକୁ, ଖୁସି ତ ଖୁସି, କାହାକୁ କଷ୍ଟ ତ କଷ୍ଟ। ସେଇଭଳିଆ ମୁଁ ତ ଭାବେ ମୋ ଜୀବନଟା ବହୁତ କଷ୍ଟ, କାହିଁକିନା ମୋତେ ତ ଏନି ଟାଇମ୍ ଦେହ ଖରାପ, ଏନି ଟାଇମ୍ ଦେହ ଖରାପ, ଦେହ ଖରାପ, ଦେହ। ଭଗବାନ କ'ଣ ଯେ ଜନ୍ମ ଦେଇଛନ୍ତି ମୋତେ, ଏତେ କଷ୍ଟ କାହିଁକି ଦେଉଛନ୍ତି ମୁଁ ଜାଣିପାରୁନି। ସତରେ ବହୁତ ମାନେ ଦୁଃଖ ଲାଗେ। ଭଗବାନଙ୍କୁ ଡାକେ ମୋ ଦେହଟା ଭଲ ହେଇଯିବ, କିଛି ଦରକାର ନାହିଁ। କାହିଁକିନା ଦେହ ଭଲ ରହିଲେ ହିଁ ସମସ୍ତେ ଭଲ। ମୋ ଦେହ ଖରାପ ହେଉଛି ସିନା ମୋ ଘର ଲୋକ ମୋର ଟେନସନ୍, କାହିଁକିନା ତାଙ୍କୁ କଷ୍ଟ ଦେଉଛି ନା। ମୋର କିଛି ହେଲେ ନା ସେମାନଙ୍କୁ କହିବି, ସେମାନେ ଆହୁରି ଟେନସନ୍। ଆଉ ଭଗବାନଙ୍କ ଦୟାରୁ ଏତେ କିଛି ମୋର ସେମିତି କିଛି ପ୍ରୋବ୍ଲେମ୍ ହେଇନି ବେଶୀ, ମାନେ ପ୍ରୋବ୍ଲେମ୍ ସେମିତି କିଛି ହେଇନି। ଯାହା ବି ଅଛି ସେ ମେଡ଼ିସିନ କଣ୍ଟିନ୍ୟୁ କରିବା ପାଇଁ କହୁଛନ୍ତି। ଯାହା ହେଇଛି ତ କଣ୍ଟିନ୍ୟୁ କଲେ ମୋର ଭଲ ହେଇଯିବ। କଣ୍ଟିନ୍ୟୁ କରୁଛି ଭଗବାନଙ୍କ ଦୟାରୁ। ବାକି ସତ ଗୋଟେ କଥା, ମୁଁ ହସ୍ପିଟାଲ ଗଲେ ମୋର ଭଲ, ଯଦି ଘରକୁ ଆସିବି ମୁଁ ଯେସାକୁ ତେସା, ମୁଁ ଦୁର୍ବଳ ହେଇଯାଏ ଯାଇକି, ମାନେ କଷ୍ଟ ପାଏ। କ'ଣ ପାଇଁ ମୁଁ ଜାଣିପାରୁନି। ମାନେ ଏନି ଟାଇମ୍ ହସ୍ପିଟାଲ ଥିଲି ଭଲ। ଭଗବାନଙ୍କୁ ଡାକୁଛି ମୋ ଦେହଟା ଭଲ ହେଇଯିବ, ମୋର ଆଉ କିଛି ଦରକାର ନାହିଁ। ଆଉ ଗୋଟେ କଥା, ଭଗବାନ ତା ସେଇ ମଣିଷକୁ କଷ୍ଟ ଦିଏ ଯେଉଁ ମଣିଷ ମାନେ କ'ଣ କହିବି, କଷ୍ଟ କ'ଣ ପାଇଁ ଦିଏ ମୁଁ ଜାଣେନି। ଯାହାକୁ କଷ୍ଟ ଦିଏ ନା ବହୁତ କଷ୍ଟ ଦିଏ। ତାର କ'ଣ ହେଲା, ତାର ସେ ପାପ ପୁଣ୍ୟ, ପାପ କରିଛୁ ବୋଲି କଷ୍ଟ ନା ପୁଣ୍ୟ କରିଛୁ ବୋଲି କଷ୍ଟ ନା କ'ଣ? ଭଗବାନ ସତରେ ଯାହାକୁ କଷ୍ଟ ଦିଅନ୍ତି ବହୁତ। ହେଲେ ଭଗବାନଙ୍କ ଦୟାରୁ ଆସିଲି, ଘରକୁ ଆସିଲି ହଠାତ୍। ମାନେ ମୁଁ ମା କହିଲି ତୁ ଖାଇବା ବାଢ଼ି ଦେ। ଖାଇଲା ପରେ ମୋତେ ଟିକେ ଶାନ୍ତି ନାହିଁ। କମ୍ କଷ୍ଟ ନା, ମାନେ ସେତେବେଳୁ ମୋ ଖାଇବା ଟିକେ ଅଶାନ୍ତି।
ମୋ ମୁଣ୍ଡ ବି ପୁରା ପେନ୍ କରୁଛି। ମାନେ ଏତେ ମୋତେ ଭଲ ହିଁ ଲାଗୁନି ଯେ ଭଗବାନ କ'ଣ ଜୀବନ। ବହୁତ ମନ ମାରୁଛି, ବହୁତ କାନ୍ଦ ଲାଗୁଛି। ମାନେ ଯଦି ନ ରଖିବାର ଅଛି ରଖ, ଯଦି ନ ରଖିବାର ନାହିଁ ତ ମୋ ଜୀବନଟାକୁ ମାରିଦେ। ଏତେ କଷ୍ଟ ମୁଁ ସହିପାରିବିନି ସତରେ। ମୁଁ ହସୁ, ମୁଁ ଗୋଟେ ଏମିତି ଛୁଆ, କାହାରି ଅନିଷ୍ଟ ଚିନ୍ତା କରିବିନି ତ ମୋର ବି ଅନିଷ୍ଟ କେହି ନ ଚିନ୍ତା। ଭଗବାନଙ୍କୁ ବି ମୁଁ ସେଇଟା ଡାକେ। ମୁଁ ତ କାହାର ଅନିଷ୍ଟ କରୁନି, କରିବି ବି ନାହିଁ। ମୋତେ ହିଁ ସବୁ କଷ୍ଟ ଦେଇଛନ୍ତି ଭଗବାନ। କାହିଁକି ଯେ ଏତେ କଷ୍ଟ ଦିଅନ୍ତି? ଆଉ ଗୋଟେ ଛୁଆ, ମୁଁ ବହୁତ ଚେଷ୍ଟା କରେ ସେ କଷ୍ଟକୁ ମାନେ ଭୁଲିଯିବା ପାଇଁ, ହେଲେ ସେ କଷ୍ଟ ଯେତେ ଭୁଲିବା ପାଇଁ ଚେଷ୍ଟା କରେ, ସେତେ ପୁଣି ସେ କଷ୍ଟଟା ମୋତେ ଭଗବାନ ଦିଅନ୍ତି। କ'ଣ ପାଇଁ ଜାଣେ, କ'ଣ ଯେ ଭଗବାନର ଲୀଳା ମୁଁ ବୁଝିପାରୁନି। ଯଦି କଷ୍ଟ ଦେଇଛୁ ଦେ, ମନା ନାହିଁ। କଷ୍ଟ ଦେଇକି ବି ଲୋକଙ୍କୁ ଭଲ କରୁଛୁ, କାହିଁ ଭଲ କରୁନୁ?